ସାମଲ ଆପଣଙ୍କୁ ସ୍ୱାଗତ କରୁଛି ଡୁମାନ ଟିଭିର ଟପ୍ 10 ଖବରକୁ। ଆଇଏଏସ୍ ଅଫିସର ଅଭୟକାନ୍ତ ପାଠକଙ୍କୁ ବାଧ୍ୟତାମୂଳକ ଅବସର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଛନ୍ତି। ଦେଶରେ କରୋନା ଆକଳନ 1 କୋଟିରେ ପହଞ୍ଚିଛି। 24 ଘଣ୍ଟାରେ 22,000 ନୂଆ ସଂକ୍ରମଣ ମାମଲା। ପ୍ରଧାନମନ୍ତ୍ରୀ ମୋଦି ଆଜି ମଧ୍ୟପ୍ରଦେଶର ଚାଷୀଙ୍କ ସହ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କଥା ହେବା ସହ ନୂତନ କୃଷି ଆଇନ ବିଷୟରେ ଆଲୋଚନା କରିବେ। ଚାଇନା ଆମେରିକୀୟ କମ୍ପାନୀ ଫାଇଜର କରୋନା ଟିକା କିଣୁଛି। ଡ୍ରାଗନର ନିଜ ଦେଶର ଟିକା ଉପରେ ଭରସା ନାହିଁ। କୋଭିଡ ଯୋଦ୍ଧାଙ୍କୁ ମାଗଣାରେ କରୋନା ଟିକା ଦେବେ ଓଡ଼ିଶା ସରକାର। ରାଜ୍ୟରେ କରୋନା ଯୋଦ୍ଧାଙ୍କୁ ମାଗଣାରେ ଟିକା ମିଳିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ସୂଚନା ଦେଇଛନ୍ତି। ଦେଶରେ ମାଡ଼ିଲାଣି ଆଉ ଏକ ରୋଗ, 44 ଆକ୍ରାନ୍ତ ଓ 9 ମୃତ। ଦେଶ ଏବେ କୋଭିଡ-19 ମହାମାରୀ ସହ ସଂଗ୍ରାମ କରୁଥିବା ବେଳେ ଆଉ ଏକ ମାରାତ୍ମକ ରୋଗରେ ଲୋକ ଆକ୍ରାନ୍ତ ହେବାରେ ଲାଗିଛନ୍ତି। ବିରଳ ଏବଂ ମାରାତ୍ମକ ଫଙ୍ଗଲ ରୋଗ ମୁକରମାଇକୋସିସ୍ ଦ୍ୱାରା ଅହମ୍ମଦାବାଦବାସୀ ଆକ୍ରାନ୍ତ ହେଉଥିବା ଜଣାପଡ଼ିଛି। ରାଜ୍ୟର ଇପିଏଫ୍ ପେନ୍ସନଧାରୀଙ୍କ ପେନ୍ସନ ରାଶି ବୃଦ୍ଧି ଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ର ଶ୍ରମ ଓ ନିୟୋଜନ ମନ୍ତ୍ରୀ ସନ୍ତୋଷ ଗଙ୍ଗୱାରଙ୍କୁ ପତ୍ର ଲେଖିଛନ୍ତି। 28 ବର୍ଷ ବୟସରେ କ୍ରିକେଟକୁ ଅଲବିଦା କଲେ ଅମୀର। ପାକିସ୍ତାନ କ୍ରିକେଟ ବୋର୍ଡ ମାନସିକ ଯନ୍ତ୍ରଣା ଦେଉଥିବା ଅଭିଯୋଗ କରି ଗୁରୁବାର ଯୁବ ପେସ୍ ବୋଲର ମହମ୍ମଦ ଅମୀର ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି। ଇତିହାସ ରଚିଲା ଇସ୍ରୋ, ମହାକାଶକୁ ପ୍ରେରଣ କଲା ଯୋଗାଯୋଗ ଉପଗ୍ରହ। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ପକ୍ଷରୁ ଗୁରୁବାର ଅତ୍ୟାଧୁନିକ ଯୋଗାଯୋଗ ଉପଗ୍ରହ CMS-01କୁ ମହାକାଶକୁ ପ୍ରେରଣ କରାଯାଇଛି। ରାଜ୍ୟରେ ଲମ୍ବୁଛି ଶିଶୁ ନିଖୋଜ ତାଲିକା। ପ୍ରାୟ ପ୍ରତିଦିନ ଶିଶୁ ନିଖୋଜ ଖବର ସାମ୍ନାକୁ ଆସୁଛି। ଗଜପତି ଜିଲ୍ଲା କାଶୀନଗର ବ୍ଲକରେ 7 ବର୍ଷର ଶିଶୁପୁତ୍ର ନିଖୋଜ ଅଭିଯୋଗ ହୋଇଛି। ଗତକାଲି ସନ୍ଧ୍ୟାରେ ଶିଶୁପୁତ୍ର ଜଣକ ଖେଳୁଥିବା ବେଳେ ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ପିଲାଟିକୁ ଉଠାଇ ନେଇଥିବା କାଶୀନଗର ଥାନାରେ ଅଭିଯୋଗ ହୋଇଛି। ଆମ ଡୁମାନ ଟିଭି ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।